ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ରଖିଛୁ ଗୋଟିଏ ଭଲ କାହାଣୀ, ମଣିଷକୁ ସୁନ୍ଦର କିଏ କରେ?
ଆଜ୍ଞା, ବେଶ ପୋଷାକ, ଅଳଙ୍କାର ଏସବୁ ମଣିଷକୁ ସୁନ୍ଦର କରେ।
ଯାହା କହିଲେ ଆପଣ ଭଲ କଥା। ମଣିଷକୁ ବେଶ ପୋଷାକ ଅଳଙ୍କାର ତ ସୁନ୍ଦର କରେ, କିନ୍ତୁ ଏ ତା ବାହ୍ୟ ଦୃଷ୍ଟି ପାଇଁ, ଲୋକଙ୍କର ଦୃଷ୍ଟିରେ। କିନ୍ତୁ ଅନ୍ତର୍ଦୃଷ୍ଟିକୁ ଆମେ ଯଦି ଦେଖିବା, ତାହେଲେ ମଣିଷକୁ ନା ଅଳଙ୍କାର ସୁନ୍ଦର କରେ ନା ବେଶ ପୋଷାକ ସୁନ୍ଦର କରେ। ଆସନ୍ତୁ ଜାଣିବା ଗୋଟିଏ ଭଲ କାହାଣୀ, ବିସ୍ତାର ଭାବରେ ଆମେ ତାକୁ ଶ୍ରବଣ କରିବା। ବିନୟପୁରୀର ରାଜାଙ୍କର ବିବାହର 16 ବର୍ଷ ବିତିଗଲା ପରେ ମଧ୍ୟ, ଏତେ ଲମ୍ବା ସମୟ ଅତିକ୍ରାନ୍ତ ହେଲା ପରେ ମଧ୍ୟ ତାଙ୍କର ଘରେ କୌଣସି ସନ୍ତାନ ସନ୍ତତି ଏଯାବତ୍ ହେଇ ନାହାନ୍ତି। ରାଜାଙ୍କର ଘରେ ଧନର କ'ଣ ଅଭାବ ଅଛି? ଲୋକବଳର କ'ଣ ଅଭାବ ଅଛି? ସବୁ ଅଛି ଘରେ। ଦର୍ଶକ ବନ୍ଧୁ, ଗୋଟିଏ ଜିନିଷ ମନେ ରଖନ୍ତୁ, ଆପଣଙ୍କ ପାଖରେ ଧନ ଥାଇପାରେ, ଆପଣଙ୍କ ପାଖରେ ଲୋକବଳ ଥାଇପାରନ୍ତି, ଆପଣ ସୁନ୍ଦରତା ଆପଣଙ୍କର ଅଳଙ୍କାର ହେଇଥାଇପାରେ, କିନ୍ତୁ ଯେଉଁ ଘରେ ସନ୍ତାନ ସନ୍ତତି ନାହାନ୍ତି ସେଇ ଘରକୁ ଘର ବୋଲିକିରି କେହି ପ୍ରମାଣ କରିପାରିବେ ନାହିଁ। ସତ କଥା ଆଜ୍ଞା, ସେଇ ଘର କେବେ ବି ସୁନ୍ଦର ଲାଗେ ନାହିଁ ଯେଉଁ ଘରେ ସନ୍ତାନ ସନ୍ତତି ନଥାନ୍ତି। ମହାରାଜା ଏବଂ ରାଣୀଙ୍କର ମନ ଭିତରେ ଦୁଃଖ, କ'ଣ କରିବେ? ସନ୍ତାନ ସନ୍ତତି ଇଏ ତ ଭଗବାନଙ୍କର କୃପା। ଋଣାନୁବନ୍ଧନମ ସର୍ବେ ପତିପତ୍ନୀ ସୁତାଳୟ, ଇଏ ସମସ୍ତେ ଋଣ ଭାବରେ ବାନ୍ଧି ହେଇକିରି ଥାଆନ୍ତି। ଦିନେ ମହାରାଜ ସନ୍ଧ୍ୟା ସମୟରେ ରାଣୀଙ୍କର ସହିତ ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଖାଇବା ସମୟ ହେଇଛି। ଖାଇବା ସମୟ ଯେତେବେଳେ ହେଇଛି, ଭୋଜନ ସରିଲା, ବିଶ୍ରାମ କରୁଛନ୍ତି। ଠିକ୍ ମଧ୍ୟରାତ୍ରି ସମୟରେ ଗୋଟେ ବିରାଟ ଶବ୍ଦ ହେଲା। ବିରାଟ ଶବ୍ଦ, ସତେ ଯେମିତି ପୃଥିବୀ ଓଲଟ ପାଲଟ ହେଇଗଲା। ରାଣୀଙ୍କର ନିଦ ଭାଙ୍ଗିଗଲା, ରାଜାଙ୍କର ନିଦ ଭାଙ୍ଗିଗଲା, ଇଏ କ'ଣ ହେଲା? ପୁଣି ଯେତେବେଳେ ଶବ୍ଦଟି ସ୍ଥିର ହେଇଛି, ରାଜା ଏବଂ ରାଣୀ ଶୋଇବା ପାଇଁ ଯାଉଛନ୍ତି, ଦର୍ଶକ ବନ୍ଧୁ, ସେହି ସମୟରେ ପୁଣି ଆଉ ଥରେ ବିରାଟ ଶବ୍ଦ ହେଇଛି, ସତେ ଯେମିତି ପୃଥିବୀ ଫାଟିଲା ଭଳିଆ ଶବ୍ଦ। ମନରେ ଟିକେ ଭୟ ଆସିଲା ରାଣୀଙ୍କର। କହିଲେ, ସ୍ୱାମୀ, ଇଏ କି ପ୍ରକାର ଶବ୍ଦ? ରାଜା କହୁଛନ୍ତି, ଦେବୀ, କିଛି ଗୋଟେ ବୋଧେ ସେମିତି ଶବ୍ଦ ହେଇଥିବ, କୌଣସି ଅଦୃଶ୍ୟ ଶକ୍ତି କିମ୍ବା ମେଘର ଘଡ଼ଘଡ଼ି ଶବ୍ଦ ଏମିତି କିଛି ହେଇଥିବ। ଦୁଇ ଜଣ ଯାକ ଶୋଇଛନ୍ତି ଆଜ୍ଞା। ଶୋଇଲା ସମୟରେ ଠିକ୍ ସକାଳ ପାହିବା ଉପରେ, ରାତ୍ରିର ଚତୁର୍ଥ ପ୍ରହର, ଗୋଟିଏ ସ୍ୱପ୍ନ ଦେଖିଲେ ରାଣୀ। ସ୍ୱପ୍ନ କ'ଣ ଦେଖିଲେ? ସ୍ୱପ୍ନ ଭିତରେ ସିଏ ଯାହା ଦେଖିଲେ ତାଙ୍କର ମନ ଆନନ୍ଦ ହେଇଗଲା। ଦେବୀ ଦୁର୍ଗା ଆଗରେ ପ୍ରକଟ ଅଛନ୍ତି ଏବଂ ଦେବୀ ଦୁର୍ଗାଙ୍କ ଆଗରେ ବସି ପଡ଼ିଲେ ପ୍ରଣାମ କରିବା ମୁଦ୍ରାରେ। ଦେବୀ ଦୁର୍ଗା କହୁଛନ୍ତି, ହେ ରାଜ, ହେ ରାଣୀ, ତୁମକୁ ଗୋଟିଏ ବର ମୁଁ ପ୍ରଦାନ କରିବି, ତମେ ଯାହା ମାଗୁଛ ମାଗ। ସିଏ କହୁଛନ୍ତି, ମା, ମୁଁ କ'ଣ ବା ମାଗିବି? ମୋ ପାଖରେ ସବୁ କିଛି ଅଛି, କିନ୍ତୁ ଯାହା ମୋ ପାଖରେ ନାହିଁ ମା, ତାହା କ'ଣ ଆପଣ ଜାଣିନାହାନ୍ତି? ଆପଣ ହେଉଛନ୍ତି ମା, ଆପଣ ହେଉଛନ୍ତି ଜଗତର ମା, ଆପଣ ହେଉଛନ୍ତି ଜଗଦମ୍ବା, ଆପଣ ହେଉଛନ୍ତି ସୃଷ୍ଟିକର୍ତ୍ତା। ଆପଣ କ'ଣ ଜାଣିନାହାନ୍ତି ମା କାହା ମନ ଭିତରେ କ'ଣ ଭାବନା ଅଛି? ତଥାପି ମା, ଆପଣ ଯେହେତୁ ମୋତେ କହୁଛନ୍ତି ମନ ଭିତରେ ଯାହା ଅଛି ମାଗି ନେଇଯା, ମା, ମୋର କେବଳ ଗୋଟିଏ ନିବେଦନ, ମୋ ଘରେ ସବୁ ଅଛି, ସନ୍ତାନଟିଏ ନାହିଁ ମା। ଆପଣ ଯଦି କୃପା କରନ୍ତି ତାହେଲେ ମୋର ଯଦି ସନ୍ତାନଟିଏ ହେଇଯାଆନ୍ତା ବହୁତ ଭଲ ହୁଅନ୍ତା। ଏତିକି ସମୟରେ ଦେବୀ ଦୁର୍ଗା ତଥାସ୍ତୁ କହିଦେଲେ, ଅନ୍ତର୍ଧ୍ୟାନ ହେଇଗଲେ। ସକାଳ ପାହିଲା, ମହାରାଜ ଆଗରୁ ଉଠିକିରି ଚାଲି ଯାଇଛନ୍ତି ପ୍ରାତଃ ଭ୍ରମଣ କରିବା ପାଇଁ। ମହାରାଜ ଯେତେବେଳେ ଫେରିଲେ, ସେହି ସମୟରେ ରାଣୀ କହୁଛନ୍ତି, ହେ ସ୍ୱାମୀ, କାଲି ରାତି ସ୍ୱପ୍ନ ମଧ୍ୟେ ଦେବୀ ଦୁର୍ଗା ଆସି ପାହାଡ଼ ଉପରେ ମୋର ଭଗ୍ନ ଦେଉଳଟି।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତାହାକୁ ପୁନଃ ନିର୍ମାଣ ତୁମ୍ଭେ ଯାଇ କର, ମନ ବାଞ୍ଛା ପୂର୍ଣ୍ଣ ହେବ ଦେଉ ଅଛି ବର।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ହେ ସ୍ୱାମୀ, ଗତକାଲି ରାତିରେ ଦେବୀ ଦୁର୍ଗା ମୋତେ ସ୍ୱପ୍ନାଦେଶ କରିଛନ୍ତି। ଘନ ଅରଣ୍ୟ ଭିତରେ ପାହାଡ଼ ଉପରେ ତାଙ୍କର ଗୋଟିଏ ଜରାଜୀର୍ଣ୍ଣ ମନ୍ଦିର ଅଛି। ସେଇ ମନ୍ଦିର ଆମେ ଯଦି ପୁନଃ ନିର୍ମାଣ କରିବା, ଆମ ଘରେ ଗୋଟିଏ ସନ୍ତାନ ଜନ୍ମ ହେବ। କଥାକୁ ଠିକ୍ ଭାବରେ ମନେ ରଖିଲେ ମହାରାଜ। ସାଙ୍ଗେ ସାଙ୍ଗେ ସୈନ୍ୟ ସାମନ୍ତମାନଙ୍କୁ ନେଇକିରି ଗଲେ। ଆଗରେ ଆଗରେ ରାଜା ଯାଉଛନ୍ତି, ପଛରେ ପଛରେ ରାଣୀ, ତାଙ୍କ ପଛରେ ସମସ୍ତ ସୈନ୍ୟ ସାମନ୍ତ। ଗହନ ଅରଣ୍ୟ ଭିତରେ ପ୍ରବେଶ ହେଇଗଲେ, ପାହାଡ଼ ଉପରକୁ ଉଠୁଛନ୍ତି। ଯେଉଁମାନେ କେବେ କଷ୍ଟ କରିବା କାମ ଜାଣିନାହାନ୍ତି, କରିନାହାନ୍ତି, ତାଙ୍କୁ କଷ୍ଟ ହୁଏ ଆଜ୍ଞା। ରାଜା ପାହାଡ଼ ଚଢ଼ୁଛନ୍ତି, ରାଣୀ ପାହାଡ଼ ଚଢ଼ୁଛନ୍ତି, କଷ୍ଟ ହେଉଛି, କିନ୍ତୁ ମନ ଭିତରେ ଭାବନା କ'ଣ ନା ଉପରେ ଦୁର୍ଗା ମନ୍ଦିର ଅଛି, ଦେବୀ ଦୁର୍ଗାଙ୍କର କୃପା ମୋ ଉପରେ ହେବ, ଆମେ ଯଦି ମନ୍ଦିରକୁ ପୁନଃ ନିର୍ମାଣ କରିବୁ। ପହଞ୍ଚିଗଲେ ଆଜ୍ଞା ମନ୍ଦିର ଉପରେ। ସତକୁ ସତ ଗୋଟେ ଭଗ୍ନ ଦୁର୍ଗା ମନ୍ଦିର। ଦେବୀ ଦୁର୍ଗା ମନ୍ଦିର ଭିତରେ ଶୋଭାୟମାନ ହେଉଛନ୍ତି। ମା ଦୁର୍ଗାଙ୍କୁ ସେମାନେ କ'ଣ କଲେ? ପ୍ରଣାମ କଲେ, ସ୍ତୁତି କରୁଛନ୍ତି ମା ଦୁର୍ଗାଙ୍କର ସମ୍ମୁଖରେ। ଅଇଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ, ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ, ଭଗବତୀ ହେ ଶିତିକଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ।
ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ।
ରାଜା ଏବଂ ରାଣୀ ଦି ଜଣ ମା ଦୁର୍ଗାଙ୍କୁ ବର୍ତ୍ତମାନ ସ୍ତୁତି କରୁଛନ୍ତି। ଅଇଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ, ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ, ଭଗବତୀ ହେ ଶିତିକଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ।
ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ।
ସାଙ୍ଗେ ସାଙ୍ଗେ ମହାରାଜ ନିର୍ଦ୍ଦେଶ ଦେଇଦେଲେ। ମା ଦୁର୍ଗାଙ୍କୁ ସ୍ତୁତି କରିସାରିଲେ, ପ୍ରାର୍ଥନା କରିସାରିଲେ, ନିଜର ବିନୟ ଜଣେଇଲେ, ନିଜର ମନ ଭିତରେ ଯେଉଁ ଭାବନା ଅଛି ସେଇ ଅଳି ଅର୍ଦ୍ଦଳି ମାଙ୍କ ପାଖରେ କଲେ। ଘୋଷଣା ଦେଇଦେଲେ, କମ୍ ଦିନ ଭିତରେ ଯେତିକି ଶୀଘ୍ର ହେବ ମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟ ଶେଷ କରାଯାଉ। ଦେଖୁ ଦେଖୁ ଆଜ୍ଞା 6 ମାସ ଭିତରେ ମନ୍ଦିରର କାର୍ଯ୍ୟ ପରିସମାପ୍ତି ହେଇଗଲା। 6 ମାସ ଗଲା, ମନ୍ଦିର ଭିତରେ ପୂଜାର୍ଚ୍ଚନା ଆରମ୍ଭ କଲେ ଏବଂ ଯିବା ପାଇଁ ସିଡ଼ି ମଧ୍ୟ ନିର୍ମାଣ ହେଇଗଲା। ଆଉ ପାହାଡ଼ ଚଢ଼ିକିରି ଯିବାକୁ କାହାକୁ ପଡ଼ିଲା ନାହିଁ। ଆରାମରେ ସମସ୍ତ ଲୋକମାନେ, ଭକ୍ତମାନେ ମଧ୍ୟ ସେଠିକି ଉପସ୍ଥିତ ହେଉଛନ୍ତି। ମା ଦୁର୍ଗାଙ୍କର ଜୟ ହଉ, ମହାରାଜଙ୍କର ଜୟ ହଉ। ମହାରାଜଙ୍କର ଦ୍ୱାରା ଆଜି ଏଇ ମନ୍ଦିରର ପୁନର୍ନିର୍ମାଣ ହେଲା। ସତ କଥା ଆଜ୍ଞା, ସେଇ ଧନକୁ ପ୍ରକୃତ ଧନ ବୋଲିକିରି କୁହାଯାଏ, ଯେଉଁ ଧନ ଭଗବାନଙ୍କର ଉଦ୍ଦେଶ୍ୟରେ ଲାଗି ହୁଏ, ଏବଂ ସେଇ ମନକୁ ଧନ୍ୟ ଦିଆଯାଏ ଯେଉଁ ମନ ପ୍ରଭୁଙ୍କର ଚିନ୍ତନ କରେ। ଆଜ୍ଞା ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ମହାରାଜ ଘରେ ଅଛନ୍ତି, ନିଜର ନଅର ଭିତରେ ବସିଛନ୍ତି। ଏହି ସମୟରେ ଜଣେ ଦାସୀ ଆସିକିରି ସମ୍ବାଦ ଦେଲେ, କହୁଛନ୍ତି, ହେ ମହାରାଜ, ଧୃଷ୍ଟତା କ୍ଷମା କରନ୍ତୁ, ମୁଁ ଗୋଟେ ଶୁଭ ସମାଚାର ଆପଣଙ୍କୁ ପ୍ରଦାନ କରିବି। ମହାରାଜ କହିଲେ, କୁହନ୍ତୁ କ'ଣ ଶୁଭ ସମ୍ବାଦ ଅଛି? ମହାରାଜ, ରାଣୀ ଗର୍ଭବତୀ ଅଛନ୍ତି। ଆନନ୍ଦ ହେଇଗଲେ ମହାରାଜ, ପ୍ରଣାମ କଲେ ମା ଦୁର୍ଗାଙ୍କୁ, ହେ ମା, ଇଏ ଆପଣଙ୍କର କୃପା ନୁହେଁ ତ ଆଉ କ'ଣ? ଏତେ ଦିନ ପର୍ଯ୍ୟନ୍ତ ମୋ ଘରେ ଗୋଟେ କୂଳନନ୍ଦନ ଆସିନଥିଲା, ମୋ ଘରେ ଗୋଟେ ସନ୍ତାନ ସନ୍ତତି ହେଇନଥିଲେ ମା, ଆପଣଙ୍କର ଆଶୀର୍ବାଦରୁ ଆଜି ମୋ ଘରେ ସନ୍ତାନ ଜନ୍ମ ହେବ ମା। ବର୍ତ୍ତମାନ ମହାରାଜ ଘୋଷଣା କରିଦେଲେ, ଯେତିକି ଦୁଃଖୀ ରଙ୍କି ଅଛନ୍ତି ସମସ୍ତଙ୍କୁ ଖାଇବା ପିଇବା ପ୍ରଦାନ କରାଯାଉ। ସମସ୍ତଙ୍କର ମନ ଭିତରେ ଆନନ୍ଦ ହେଇଗଲା, ସମସ୍ତେ ମହାରାଜଙ୍କର ଜୟ ଜୟକାର କରୁଛନ୍ତି ସମସ୍ତେ। ଦିନେ ରାଜା ରାଣୀ ମନ୍ଦିରକୁ ଯିବା ପାଇଁ ବିଚାର କଲେ। ମହାରାଜ କହୁଛନ୍ତି, ରାଣୀ, ତମେ ଗର୍ଭଧାରଣ କରିଛ, ତମେ ଏମିତି ପାହାଚରେ ଉଠିକିରି ଗଲେ ଠିକ୍ ହେବ ନାହିଁ, ପାଲିଙ୍କିରେ ତମେ ଯିବ। ସେହି ସମୟରେ ରାଣୀ କହୁଛନ୍ତି, ନା ମହାରାଜ, ମୁଁ ଚାଲି ଚାଲିକିରି ଯିବି। ନା ରାଣୀ, ଏତେ ଦିନ ପରେ ମାଆଙ୍କର କୃପା ହେଇଛି, ତମେ ଏତେ ଦୂର ପର୍ଯ୍ୟନ୍ତ ପାହାଚରେ ଉଠି ଉଠି ଯଦି ଯିବ ତାହେଲେ ହୁଏତ ଗର୍ଭ ପ୍ରତି କିଛି ଅସୁବିଧା ହେଇପାରେ। କ'ଣ ପାଇଁ ଯିବା ପାଇଁ ଏତେ ଇଚ୍ଛା? ହେ ରାଜନ, ମାଆଙ୍କୁ ମୁଁ ସ୍ୱର୍ଣ୍ଣ ନେତ୍ର ପ୍ରଦାନ କରିବା ପାଇଁ ଚାହୁଁଛି ମୋର ଗର୍ଭାବସ୍ଥା ଥିବା ସମୟରେ। ସେହି ସମୟରେ ମହାରାଜ କହୁଛନ୍ତି, ରାଣୀ, ସ୍ୱର୍ଣ୍ଣ ନେତ୍ର ଆମେ ପ୍ରଦାନ କରିବା ମାଆଙ୍କୁ, ସନ୍ତାନଟିଏ ହେଇଯାଉ, ସନ୍ତାନକୁ ନେଇକିରି ମାଆଙ୍କର ପାଦ ତଳେ ଗଡ଼େଇ ଦେବା, ତାପରେ ଆମେ ସ୍ୱର୍ଣ୍ଣ ନେତ୍ର ପ୍ରଦାନ କରିବା। ରାଣୀ କହିଲେ, ହଉ ଠିକ୍ ଅଛି ମହାରାଜ, ଆପଣଙ୍କର ଯାହା ଇଚ୍ଛା। ରାଜା ଏବଂ ରାଣୀ ନିଜର ନଅର ଭିତରେ ଥାଇକିରି ସେଇଠୁ ମା ଦୁର୍ଗାଙ୍କୁ ସ୍ତୁତି କରୁଛନ୍ତି। ଦୁର୍ଗେ ଦୁର୍ଗେ ପ୍ରଦେଶେଷୁ ଦୁର୍ବାର ରିପୁମର୍ଦିନୀ ମର୍ଦୟିତ୍ୱା ନୃପୁନ୍ ସର୍ବାନ୍ ରକ୍ଷ କୁରୁ ନମସ୍ତୁତେ।
ଜୟ ଦୁର୍ଗେ ଜୟ ଦୁର୍ଗେ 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 ଶିବେ ଶିବେ, ଜୟ କାଳୀ ଜୟ କାଳୀ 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 ଶିବେ ଶିବେ।
ପଥେ ଦେବାଳୟେ ଦୁର୍ଗେ ଅରଣ୍ୟେ ପର୍ବତେ ଜଳେ ସର୍ବତ୍ରୋପଗତେ ଦୁର୍ଗେ ଦୁର୍ଗେ ରକ୍ଷ ନମସ୍ତୁତେ।
ଜୟ ଦୁର୍ଗେ ଜୟ ଦୁର୍ଗେ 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 ଶିବେ ଶିବେ, ଜୟ କାଳୀ ଜୟ କାଳୀ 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 ଶିବେ ଶିବେ।
ମାଙ୍କୁ ସ୍ତୁତି ଜଣେଇଲେ। କିଛି ଦିନ ପରେ 10 ମାସ 10 ଦିନ ଯେତେବେଳେ ହେଇଛି ଆଜ୍ଞା, ଗୋଟେ ସୁନ୍ଦର କନ୍ୟା ଜନ୍ମ ହେଇଛି। ଏବଂ କନ୍ୟାଙ୍କର ନାଁ ରଖିଲେ କ'ଣ? ଦେବୀଙ୍କୁ ଯେହେତୁ ସ୍ୱର୍ଣ୍ଣନେତ୍ର ପ୍ରଦାନ କରିବାର ଅଛି, କନ୍ୟାର 21 ଦିନ ନାଁ ରଖିଲେ ସୁନୟନା। ଯାହାର ନେତ୍ର ସୁନ୍ଦର ତାକୁ ସୁନୟନା କୁହାଯାଏ। ଛୋଟ ସମୟରେ ଆପଣ ଦେଖିବେ ଆଜ୍ଞା, ଛୋଟ ଶିଶୁ କୁଆଡ଼େ ଦେଖୁଛି, କ'ଣ ଦେଖୁଛି, ଦେଖିପାରୁଛି କି ନାହିଁ ଜଣାପଡ଼େ ନାହିଁ। କିନ୍ତୁ ବଡ଼ ହେଲା ପରେ ଜଣାପଡ଼େ ଇଏ ଦେଖିପାରୁଛି କି ନାହିଁ। ଆଖିର ପରୀକ୍ଷା ସେହି ସମୟରେ କରାଯାଇପାରେ। କିଛି ଦିନ ଗଲା, ସନ୍ତାନଟି ବଡ଼ ହେଇଛି। 6 7 ମାସ, 8 ମାସ, 9 ମାସ ଯେତେବେଳେ ହେଇଛି ଆଜ୍ଞା, ସେହି ସମୟରେ ରାଣୀଙ୍କୁ ଟିକେ ଲକ୍ଷ୍ୟ ହେଲା, ମୋ ଝିଅ ବୋଧେ ଦେଖିପାରୁ ନାହିଁ। ମନରେ ଦୁଃଖ ଆସିଲା। ରାଜାଙ୍କୁ କହୁଛନ୍ତି, ହେ ସ୍ୱାମୀ, ଆମ ଝିଅ ବୋଧେ ଦେଖିପାରୁନାହିଁ, ତା ଦି ଆଖି ଦେଖାଯାଉ ନାହିଁ। ମହାରାଜଙ୍କୁ ନିବେଦନ କରୁଛନ୍ତି। ମହାରାଜଙ୍କୁ କହୁଛନ୍ତି, ହେ ସ୍ୱାମୀ, ସ୍ୱର୍ଣ୍ଣନେତ୍ର ପ୍ରଦାନ କରିବାର ମୋ ମନ ଭିତରେ ଭାବନା ଥିଲା, ବୋଧହୁଏ ଆମେ ଦେଇପାରିଲେନି, ସେଥିପାଇଁ ବୋଧହୁଏ ଏମିତି ହେଇଯାଇଛି। ମହାରାଜଙ୍କୁ କନ୍ୟାର ନେତ୍ର ବିଷୟରେ ଧାରଣା ଦେଉଛନ୍ତି ରାଣୀ। ମହାରାଜ ଦୁଃଖରେ ଭାଙ୍ଗି ପଡ଼ିଲେ। କହୁଛନ୍ତି, ଦେବୀ, ଏବେ ଆଉ କ'ଣ କରିବା? ବର୍ତ୍ତମାନ ଆମ ପାଖରେ ଆଉ କିଛି ରାସ୍ତା ନାହିଁ। ମା ଯେମିତି ଆମକୁ ସନ୍ତାନଟି ପ୍ରଦାନ କରିଛନ୍ତି, ସେଇ କନ୍ୟା ରତ୍ନ କେମିତି ଭାବରେ ବିବାହ ହେବ, ଭଲ ବରଟିଏ ପାଇବ, ସେଇଟା ବର୍ତ୍ତମାନ ମାଆଙ୍କୁ ଆମେ ପ୍ରାର୍ଥନା କରିବାକୁ ପଡ଼ିବ, ଅନ୍ୟ କୌଣସି ରାସ୍ତା ଆଉ ନାହିଁ। କନ୍ୟା ସୁନୟନା ଯେତେବେଳେ ବଡ଼ ହେଇଗଲେ ଆଜ୍ଞା, ନିଜର ସଖୀମାନଙ୍କର ସହିତ ପ୍ରତିଦିନ ଯାଆନ୍ତି। ସକାଳୁ ଗୋଟିଏ ଥର ଯାଆନ୍ତି, ସନ୍ଧ୍ୟା ସମୟରେ ଗୋଟିଏ ଥର ଯାଆନ୍ତି। ସେଇଠି ଯିଏ ପୂଜକ ଥାଆନ୍ତି ମା ଦୁର୍ଗାଙ୍କର, ସିଏ ରାଜକୁମାରୀଙ୍କର ହାତରୁ ପୂଜା ଥାଳି ନେଇ ପୂଜା କରନ୍ତି ଏବଂ ପୂଜା କରି ସାରିଲା ପରେ ପ୍ରତିଦିନ କହନ୍ତି, ରାଜକୁମାରୀ, ତୁମକୁ ଗୋଟିଏ ଭଲ ବର ପ୍ରାପ୍ତି ହେଉ। ପ୍ରତିଦିନ କହନ୍ତି। ଆଜି ରାଜକୁମାରୀ ମନ୍ଦିରର ଚବୁତରା ପାଖରେ ବସିଛନ୍ତି। ଦାସୀ ଜଣକ କହୁଛନ୍ତି, ସଖୀ, ତ ଗୋଟେ ଗୀତ ବୋଲିଲେ ହେବନି? ସେଇ ସମୟରେ ଗୀତ ବୋଲିବା ଏତେ ସୁନ୍ଦର ଅଭ୍ୟାସ ଥିଲା, ଆଖି ସିନା ଦେଖାଯାଉ ନାହିଁ। ଆପଣ ଦେଖିବେ ଆଜ୍ଞା, ଯେଉଁମାନଙ୍କର ଗୋଟିଏ ଅଙ୍ଗ ବନ୍ଦ ହେଇଯାଏ, ଆଉ ଗୋଟିଏ ଅଙ୍ଗ ତାଙ୍କର ସୁନ୍ଦର ଭାବରେ ଖୋଲିଯାଏ, ଜାଣିଥିବେ ଆପଣମାନେ। ଆପଣ ଦେଖନ୍ତୁ, ଯେଉଁମାନଙ୍କର ଆଖି ନାହିଁ ସେଇମାନେ କେତେ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ବୋଲନ୍ତି ଆଜ୍ଞା। ସତେ ଯେମିତି ତାଙ୍କର କଣ୍ଠରେ ମା ବାଗ୍ଦେବୀ ବିରାଜମାନ ଅଛନ୍ତି। ରାଜକୁମାରୀ ବର୍ତ୍ତମାନ ଗୀତ ବୋଲିଲେ ଆଜ୍ଞା, ଏବଂ ଗୀତର ମଧୁରତା ତାଳେ ତାଳେ ମା ଦୁର୍ଗାଙ୍କୁ ସେ ପ୍ରାର୍ଥନା କରୁଛନ୍ତି, ମା ଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମା ଗୋ ମା ଦୁର୍ଗା ମା।
ମଙ୍ଗଳମୟୀ ମା, ମଙ୍ଗଳମୟୀ ମା, ସ୍ନେହମୟୀ ଜନନୀ, ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମାଗୋ ମା ଦୁର୍ଗା ମା।
ଅନ୍ୟପଟରେ ଆଜ୍ଞା ଚନ୍ଦ୍ରଗିରିର ଯୁବରାଜ ସୁଧାକର ଫୁଲ ଗୋଟିଏ ଫୁଟିଥିଲେ ଯେମିତି ଆଜ୍ଞା ଭ୍ରମର ଉଡ଼ି ଉଡ଼ି ଆସିକିରି ସେଇ ଫୁଲ ପାଖରେ ବସିଯାଏ। ଆଜି ରାଜକୁମାର ସୁଧାକର ବୁଲି ବୁଲି ଯାଉଛନ୍ତି ଆଜ୍ଞା, ଦେଶ ଭ୍ରମଣରେ ବାହାରି ପଡ଼ିଛନ୍ତି। ବୁଲି ବୁଲି ଯେତେବେଳେ ଆସୁଛନ୍ତି, ଶବ୍ଦ ଶୁଣିଦେଲେ ଆଜ୍ଞା କୋକିଳ ସ୍ୱର, ରାଜକୁମାରୀଙ୍କର ଅତ୍ୟନ୍ତ ମଧୁର ସ୍ୱର। ସେଇ ଗୀତ ଶୁଣି ଶୁଣି ଆସିକିରି ଦେଖିଦେଲେ ଯେ ଅପୂର୍ବ ସୁନ୍ଦରୀ, ଅପୂର୍ବ ସୁନ୍ଦରୀ, କିନ୍ତୁ ଜାଣିନାହାନ୍ତି ଇଏ ସୁନ୍ଦରୀ କିଏ। ଗୀତ ଯେତେବେଳେ ଚାଲିଛି, ଯେତେବେଳେ ସ୍ତୁତି କରୁଛନ୍ତି ମାଙ୍କର ଦରବାରରେ ବସିକିରି, ସେଇ ସମୟରେ ତାଙ୍କର ସଖୀ ଜଣକ ଆସିକିରି କହୁଛନ୍ତି, ରାଜକୁମାରୀ, ବର୍ତ୍ତମାନ ରାତି ଆସିଯିବ, ଚାଲ ଆମେ ଫେରିଯିବା। ସେତିକିରେ ଆଜ୍ଞା ଗୀତ ବୋଲିବା ବନ୍ଦ କଲେ, ଦି ଜଣ ବାହାରି ଯାଉଛନ୍ତି। ରାଜକୁମାରଙ୍କର ମନ ଭିତରେ ଟିକେ ଭାବନା ଆସିଲା, ବିଚାର କରୁଛନ୍ତି, ଆରେ ହେ, ଇଏ କ'ଣ ଏଇ ରାଜ୍ୟର ରାଜକୁମାରୀ ବୋଧେ? ତାଙ୍କର ସୁନ୍ଦର ରୂପକୁ ଦେଖିକିରି ଆଜ୍ଞା ରାଜକୁମାର ସୁଧାକରଙ୍କର ମନ ଭିତରେ ବିଚାର ଆସିଲା, ଇଏ ୟାଙ୍କୁ ଯଦି ମୁଁ ବିବାହ ହୁଅନ୍ତି, ୟାଙ୍କୁ ଯଦି ମୁଁ ବିବାହ ହୁଅନ୍ତି ତାହେଲେ ବହୁତ ଭଲ ହୁଅନ୍ତା। ଏଇଆ ମନ ଭିତରେ ବିଚାର କଲେ। ସୁଧାକର ମନେ ମନେ ବସିଲେ ବିଚାରି, ମନେ ବସିଲେ ବିଚାରି, ବିବାହ ହୁଅନ୍ତି ଯେବେ ଏ ରାଜକୁମାରୀ, ଯେବେ
ଏ ରାଜକୁମାରୀ। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
ମନ ଭିତରେ ଭାବନା ନେଇଛନ୍ତି ରାଜକୁମାର ସୁଧାକର। ସେଇ ଭାବନା ନେଇ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲେ। ସୁଧାକର ହେଉଛନ୍ତି ଗୋଟିଏ ବିଶିଷ୍ଟ ଚିତ୍ରଶିଳ୍ପୀ ଆଜ୍ଞା। ସମଗ୍ର କଳା, ଏ ଚିତ୍ରର ଯେଉଁ କଳାଟି ତାଙ୍କୁ ବେଶ ଭଲ ଭାବରେ ଜଣା। ରାଜକୁମାରୀଙ୍କର ରୂପକୁ ଦେଖିକିରି ସେଇଭଳି ଭାବରେ ଗୋଟେ ଚିତ୍ର ଅଙ୍କନ କଲେ। ସେଇ ସମୟରେ ତାଙ୍କର ପିତା ଆସିକିରି କହୁଛନ୍ତି, ରାଜକୁମାର, ତୁମ ପାଇଁ ଗୋଟିଏ ଭଲ ବୋହୂର ମୁଁ ବ୍ୟବସ୍ଥା କରିଛି। ଆମର ଯେଉଁ ରାଜା ଅଛନ୍ତି ଚକ୍ରବର୍ତ୍ତୀ, ରାଜାମାନଙ୍କ ଉପରେ ଗୋଟିଏ ମଉଡ଼ମଣି ଥାଆନ୍ତି ଆଜ୍ଞା, ଯାହାକୁ ଚକ୍ରବର୍ତ୍ତୀ ବୋଲିକିରି କୁହାଯାଏ। ଚକ୍ରବର୍ତ୍ତୀଙ୍କର କନ୍ୟାର ସହିତ ତୁମର ବିବାହ ହେବ।
ଯୁବରାଜ କହୁଛନ୍ତି, ହେ ପିତା, ମୋର ଯଦି ମତାମତ ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ରାଜକୁମାରୀଙ୍କୁ ମୁଁ ଦେଖିଛି ଚନ୍ଦ୍ରପୁରର ରାଜାଙ୍କର ରାଜକନ୍ୟା, ତାଙ୍କର ସହିତ ମୋର ଯଦି ବିବାହ ହୁଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ମହାରାଜ କହୁଛନ୍ତି, ନା, ହେଇପାରିବ ନାହିଁ, କାହିଁକି ନା ଚକ୍ରବର୍ତ୍ତୀ ତାଙ୍କର ଝିଅକୁ ନିଜ ଇଚ୍ଛାରେ ତୋତେ ବିବାହ କରିବା ପାଇଁ କହିଛନ୍ତି ଏବଂ ମୁଁ ଯଦି ତାଙ୍କୁ ମନା କରିଦେବି ତାହେଲେ ଚକ୍ରବର୍ତ୍ତୀଙ୍କର ଟିକିଏ ଯଦି ମୋ ଉପରେ କୋପଦୃଷ୍ଟି ଯଦି ହେଇଯାଏ, ଆମ ରାଜ୍ୟକୁ ସିଏ ଧ୍ୱଂସ କରିଦେବେ। ଭୟ ରହିଲା କୋଉଠି? ରାଜ୍ୟ ପ୍ରତି। କିନ୍ତୁ ପ୍ରେମ ଆସୁନାହିଁ, ଶ୍ରଦ୍ଧା ଆସୁନାହିଁ ନିଜର ସନ୍ତାନର ଇଚ୍ଛା ପ୍ରତି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏବେ ମଧ୍ୟ ଏମିତି ଅନେକ ଘଟଣା ସମାଜରେ ଘଟୁଛି। ନିଜର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ କେତେକାଂଶ ଜାଗାରେ ବାପା ମା ସନ୍ତାନର ଇଚ୍ଛାକୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି ନାହିଁ। ସନ୍ତାନ ସନ୍ତତି ଯଦି ଭୁଲ ରାସ୍ତାରେ ଯାଉଛନ୍ତି ତାହେଲେ ସିଏ ଅଲଗା କଥା, ଆପଣ ତାଗିଦ କରିପାରିବେ। କିନ୍ତୁ ସନ୍ତାନ ସନ୍ତତି ଯଦି ଠିକ୍ ରାସ୍ତାରେ ଅଛନ୍ତି, କେତେବେଳେ କେମିତି ବାପା ମାଙ୍କର ନିର୍ଣ୍ଣୟ ମଧ୍ୟ ଭୁଲ ହେଇଯାଏ, ଧ୍ୟାନ ଦିଅନ୍ତୁ। ଏବଂ ସେଇ ବାପା ମାଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ନିଜର ସନ୍ତାନର ମନକୁ ବୁଝିବା ପାଇଁ ଚେଷ୍ଟା କରିବେ ଯେ ସନ୍ତାନ କ'ଣ ଚାହୁଁଛି। ସନ୍ତାନ ନିଜର ଯଦି ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଚାହୁଁଛି, ଆପଣ ତାକୁ ଯଦି ଡାକ୍ତରୀ ପାଠ ପଢ଼ିବା ପାଇଁ ଯଦି ଫୋର୍ସ କରିବେ, ଆଗ୍ରହ ରହିବ? କେତେକାଂଶ ଜାଗାରେ ସନ୍ତାନର ଇଚ୍ଛା ଉପରେ ବାପା ମାଆକୁ ଚାଲିବାକୁ ପଡ଼େ, ଯଦି ଆପଣ ତାର ସଫଳତା ଚାହୁଁଛନ୍ତି। ବର୍ତ୍ତମାନ ଯେତିକି ଘଟଣା ଘଟୁଛି ଏଇ ଜାଗାରେ, ପ୍ରତିଟି ଘଟଣାକୁ ଏଡ଼େଇ ଚାଲିଛନ୍ତି ରାଜକୁମାର ସୁଧାକର। କହୁଛନ୍ତି, ହେ ପିତା, ଆମ ପାଖରେ କ'ଣ ଏତିକି ବଳ ନାହିଁ? ଆମେ କ'ଣ ଚକ୍ରବର୍ତ୍ତୀକୁ ପରାସ୍ତ କରିପାରିବା ନାହିଁ? ଆମେ କ'ଣ ଏତେ ନ୍ୟୁନ? ଆମ ପାଖରେ କ'ଣ ସଶସ୍ତ୍ର ପ୍ରହରୀ ନାହାନ୍ତି? ତାଙ୍କର ଉତ୍ତରରେ ବର୍ତ୍ତମାନ ତାଙ୍କ ପିତା କହୁଛନ୍ତି, ନା ସୁଧାକର, ମୁଁ ଯାହା କହୁଛି ସେଇଆ ହବ। ରାଜକୁମାର କହୁଛନ୍ତି, ହେ ପିତା, ଥରୁଟେ ଆପଣ ମୋ କଥାକୁ ଗ୍ରହଣ କରନ୍ତୁ, ସେଇ ରାଜକୁମାରୀର ସମସ୍ତ କଥା ବୁଝନ୍ତୁ, କାହିଁକି ନା ମୋର ଇଚ୍ଛା ହେଇଛି ତାଙ୍କୁ ବିବାହ ହେବା ପାଇଁ। ବର୍ତ୍ତମାନ ଟିକେ ସୁଧାକରଙ୍କର ପିତାଙ୍କର ମନ ଭିତରେ ଭାବନା ଆସିଗଲା, ହଉ ଠିକ୍ ଅଛି, ବୁଝିବା। ଗୋଟେ ଗୁପ୍ତଚର ପଠେଇଲେ ଆଜ୍ଞା ଚନ୍ଦ୍ରପୁର। ଗୁପ୍ତଚର ପ୍ରବେଶ ହେଇଗଲା ଚନ୍ଦ୍ରପୁରରେ ଏବଂ ରାଜକୁମାରୀଙ୍କର ବିଷୟରେ ଯାହା ବାର୍ତ୍ତା ଆଣିଲା, ସେଇ ବାର୍ତ୍ତାକୁ ଶୁଣିଲା ପରେ ସୁଧାକରଙ୍କର ପିତାଙ୍କର ମନ ଭିତରେ ଭାବନା ଆସୁଛି ଯେ ମୋ ପୁଅ ଯାହା କରିଛି ଠିକ୍ କରିଛି। କ'ଣ ପାଇଁ ଆଜ୍ଞା? ଆଗରୁ ତ ବିବାହ ପାଇଁ ମନା କରିଦେଉଥିଲେ, ଆଗରୁ ତ ଏତେ ମନା କରୁଥିଲେ ନା ମୁଁ ଯେଉଁଠି କହିବି ସେଇଠି ବାହା ହବୁ, କିନ୍ତୁ ଏବେ ରାଜାଙ୍କର ମନ ଭିତରେ ଏମିତି ପରିବର୍ତ୍ତନ ଆସିଲା କାହିଁକି? ଯେଉଁ ପିତା ଟିକିଏ ଆଗରୁ ମନା କରୁଥିଲେ ନିଜର ପୁଅକୁ ସେଇ ରାଜକୁମାରୀ ସହିତ ବିବାହ ନ କରିବା ପାଇଁ, ଏବେ ବର୍ତ୍ତମାନ ରାଜି ହେଉଛନ୍ତି ସେଇ ରାଜକୁମାରୀ ସହିତ ପୁତ୍ର ତୁମର ବିବାହ ହେବ। ଏମିତି ପରିବର୍ତ୍ତନ ଆସିବାର କାରଣ କ'ଣ? ଗୁପ୍ତଚର ଯେତେବେଳେ ଆସିକିରି ଖବର ଦେଇଦେଲେ, କହିଦେଲେ ରାଜା, ଯେଉଁ ରାଜକୁମାରୀକୁ ରାଜକୁମାର ସୁଧାକର ପସନ୍ଦ କରିଛନ୍ତି, ସେଇ ରାଜକୁମାରୀ ହେଉଛନ୍ତି ଜନ୍ମ ଅନ୍ଧ। ମନ ଭିତରେ ତାଙ୍କର ପ୍ରତି ସହୃଦୟ ଭାବ ଆସିଗଲା। ବିଚାର କଲେ, ମୋ ପୁଅ ଯା ମନ ଭିତରେ ଏଇଭଳିଆ ଭାବନା ଆସିଛି, ରାଜକୁମାରୀ ଅନ୍ଧ ହେଲେ ମଧ୍ୟ ତାକୁ ବିବାହ ହେବ। ରାଜକୁମାର ସୁଧାକର ପାଖରେ ପ୍ରବେଶ ହେଇଗଲେ, କହୁଛନ୍ତି, ରାଜକୁମାର, ତମେ ଯାହା ଭାବିଥିଲ ସେଇଆ ହବ, କିନ୍ତୁ ରାଜକୁମାରୀ ବିଷୟରେ ତମେ କ'ଣ କ'ଣ ଜାଣିଛ କୁହ। ସେହି ସମୟରେ ରାଜକୁମାର କହୁଛନ୍ତି, ହେ ପିତା, ମୁଁ ରାଜକୁମାରୀଙ୍କର ବିଷୟରେ କିଛି ଜାଣିନାହିଁ, କେବଳ ତାଙ୍କର ସୁନ୍ଦରତା ରୂପ ଦେଖିକିରି ତାଙ୍କ ପ୍ରତି ମୁଁ ଆକୃଷ୍ଟ ହେଇଥିଲି। ଭାଗବତର ପଦ ଗୋଟିଏ ଏଇ ଜାଗାରେ ଆସେ ଆଜ୍ଞା, ମନଟି ସୁଖ ଦୁଃଖ ଦାତା, ଏ ପାପ ପୁଣ୍ୟର କରତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମନ କର୍ମର ଆୟତେ, ଭ୍ରମଇ ଦୁଃଖ ସୁଖେ ନିତେ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ମନ ଆମକୁ ସୁଖ ପ୍ରଦାନ କରେ, ମନ ଆମକୁ ଦୁଃଖ ପ୍ରଦାନ କରେ।
ଆମେ ମନକୁ ଯଦି ଠିକ୍ ରଖିବା, କହୁଛନ୍ତି ହେ ପିତା, ତାଙ୍କ ପାଖରେ ମୋ ମନ ଲାଖି ଯାଇଛି, ଅନ୍ୟ କାହାକୁ ବିବାହ ହେଲେ ମଧ୍ୟ ମୁଁ ଖୁସିରେ ରହିବି ନାହିଁ। ରାଜକୁମାରଙ୍କର ଆଗରେ ରାଜା କହୁଛନ୍ତି, ରାଜକୁମାର, ସେଇ ରାଜକୁମାରୀ ଜନ୍ମ ଅନ୍ଧ, ସିଏ ହେଉଛନ୍ତି ଅନ୍ଧୁଣୀ, ଦେଖିପାରନ୍ତି ନାହିଁ, ଜନ୍ମ ଅନ୍ଧ, ସିଏ କେବେ ଦେଖିପାରନ୍ତି ନାହିଁ, ଜନ୍ମରୁ ସଂସାର କ'ଣ, ରୂପ କ'ଣ କିଛି ଦେଖିପାରନ୍ତି ନାହିଁ। ଏଇଟା ଜାଣିଲା ପରେ ମଧ୍ୟ ତମେ ତାଙ୍କୁ ବିବାହ ହେବା ପାଇଁ ରାଜି ହବ? ରାଜକୁମାରଙ୍କର ଏଇ ଜାଗାରେ ମହାନତାର ପରିଚୟ ମିଳେ। ଅନେକ ଲୋକ ଅଛନ୍ତି ଆଜ୍ଞା, ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଅନେକ ଲୋକ ଅଛନ୍ତି ଯେଉଁମାନେ ଅନ୍ଧ ଥାଆନ୍ତି ସେଇମାନଙ୍କୁ ଘୃଣା କରନ୍ତି, ଯେଉଁମାନେ ପଙ୍ଗୁ ଥାଆନ୍ତି ଆଜ୍ଞା ଚାଲିପାରନ୍ତି ନାହିଁ ସେଇମାନଙ୍କୁ ଘୃଣା କରନ୍ତି, ରୋଗୀକୁ ଘୃଣା କରନ୍ତି। ରୋଗୀକୁ ଘୃଣା କରନ୍ତୁ ନାହିଁ ଆଜ୍ଞା, ରୋଗକୁ ଘୃଣା କରନ୍ତୁ। କୌଣସି ପଙ୍ଗୁ, ଅଥର୍ବ, ଅନ୍ଧ, ଅନ୍ଧୁଣୀ ଏଇମାନଙ୍କୁ ଘୃଣା କରନ୍ତୁ ନାହିଁ ଆଜ୍ଞା। ସେଇମାନଙ୍କ ଭିତରେ ଯେଉଁ ଭଲ ଗୁଣ ଅଛି ସେଇ ଗୁଣକୁ ଗ୍ରହଣ କରନ୍ତୁ। କିଏ ଜାଣି ଆମ ପାଖରେ କେତେବେଳେ ଆଜି ନହେଲେ କାଲି, କାଲି ନହେଲେ ପରଦିନ କେଉଁ ପିଢ଼ିରେ ଆମ ଘରେ ସେଇଭଳିଆ ସନ୍ତାନ ଜନ୍ମ ନହେବ, ଏଇଟା କିଏ ଜାଣେ? ସେଥିପାଇଁ ମଣିଷକୁ ସମ୍ମାନ ଦେବା ଶିଖନ୍ତୁ। ଯେତେବେଳେ ଶୁଣିଦେଲେ ଜନ୍ମ ଅନ୍ଧ, ସେହି ସମୟରେ ରାଜକୁମାର କହୁଛନ୍ତି, ହେ ପିତା, ସିଏ ରାଜକୁମାରୀ ସିନା ଜନ୍ମ ଅନ୍ଧ, ମୁଁ ତ ଜନ୍ମରୁ ମୋ ଆଖି ଟିକେ ଟେଢ଼ା, ମୋତେ ଯଦି କିଏ ଯଦି ସେମିତି ଭାବରେ ଅସୁନ୍ଦର ବୋଲିକିରି କହେ ଆପଣଙ୍କୁ କେମିତି ଲାଗିବ? ଯାହା ପୁଅ ଝିଅ ଆଜ୍ଞା ତାକୁ ଭଲ। ଜନ୍ମରୁ ଗୋଟିଏ ସନ୍ତାନର ଆଖି ନାହିଁ, ତା ମା ବାପାକୁ ପଚାରନ୍ତୁ ଆଜ୍ଞା, ତୋ ସନ୍ତାନର ଆଖି ନାହିଁ, ତୋ ସନ୍ତାନକୁ ମାରିଦେବା କି? ମା ବାପା ହଁ କହିବେ? ନାଇଁ ଆଜ୍ଞା। ନିଜର ସନ୍ତାନ ପଙ୍ଗୁ ଅଥର୍ବ ଯାହା ହେଇଯାଉ ନା କାହିଁକି, ବାପା ମାଆଙ୍କ ପାଇଁ ସେଇ ସନ୍ତାନ ସବୁବେଳେ ପ୍ରିୟ ଆଜ୍ଞା, ସବୁବେଳେ ପ୍ରିୟ, ସେ ଯାହା ହେଇଯାଉ ନା କାହିଁକି। ନିଜର ସନ୍ତାନକୁ ସମସ୍ତେ ଭଲ ପାଆନ୍ତି ଆଜ୍ଞା, କିନ୍ତୁ ଅନ୍ୟର ସନ୍ତାନକୁ ଆମେ ଯଦି ଭଲ ପାଇବା ଯଦି ଦେଇପାରିବା, ତାହେଲେ ଇଏ ହେଉଛି ପ୍ରକୃତ ମହାନତା। ରାଜକୁମାର କହୁଛନ୍ତି, ହେ ପିତା, ସିଏ ଯଦି ଜନ୍ମ ଅନ୍ଧ ତାହେଲେ ତ ମୁଁ ନିଶ୍ଚିତ ଭାବରେ ତାଙ୍କୁ ବିବାହ ହେବି। ମହାରାଜ ଏହି ସମୟରେ ଆନନ୍ଦ ହେଇଗଲେ, ଆନନ୍ଦ ହେଇଗଲେ, ଅତ୍ୟଧିକ ଆନନ୍ଦ ହେଇଗଲେ। ଚାରିଆଡ଼େ ଘୋଷଣା ଦେଇଦେଲେ, ରାଜକୁମାରଙ୍କର ଚନ୍ଦ୍ରପୁରର ରାଜକୁମାରୀଙ୍କର ସହିତ ବିବାହ ହେବ। ଚାରିଆଡ଼େ ଖବର ପ୍ରଚାର ପ୍ରସାର ହେଇଗଲା। ରାଜକୁମାରୀଙ୍କର ମନ ଭିତରେ ଆନନ୍ଦ ଏବଂ ତାଠାରୁ ଅତ୍ୟଧିକ ଆନନ୍ଦ ଅଛନ୍ତି ରାଜା ଏବଂ ରାଣୀ। ମା ଦୁର୍ଗାଙ୍କୁ ପ୍ରତିଦିନ ପ୍ରାର୍ଥନା କରନ୍ତି। ଆଜି ସତରେ ଯେମିତି ମା ଦୁର୍ଗା ତାଙ୍କର କଥାକୁ ଶୁଣିଛନ୍ତି। ରାଣୀ କହୁଛନ୍ତି, ହେ ସ୍ୱାମୀ, ଆମେ ଆମ କନ୍ୟା ଗର୍ଭରେ ଥିଲା ସମୟରେ ଯାଚିଥିଲେ ମା ଦୁର୍ଗାଙ୍କୁ ସ୍ୱର୍ଣ୍ଣନେତ୍ର ପ୍ରଦାନ କରିବା, ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଆମର ସେଇ ବାଞ୍ଛା ପରିପୂର୍ଣ୍ଣ ହେଇନାହିଁ। ଆଜି ଆମେ ଝିଅର ମଙ୍ଗଳ ପାଇଁ, ଜ୍ୱାଇଁର ମଙ୍ଗଳ ପାଇଁ ମା ଦୁର୍ଗାଙ୍କୁ ସ୍ୱର୍ଣ୍ଣନେତ୍ର ପ୍ରଦାନ କରିବା। ଗୋଟିଏ ବଣିଆ ଡକେଇ ସ୍ୱର୍ଣ୍ଣନେତ୍ର ନିର୍ମାଣ କଲେ। ସ୍ୱର୍ଣ୍ଣନେତ୍ର ଧରିକିରି ରାଜକୁମାରୀଙ୍କର ସହିତ ଯାଉଛନ୍ତି ପାହାଡ଼ ଉପରକୁ। ପାହାଡ଼ ଉପରେ ପ୍ରବେଶ ହେଇଗଲେ। ଦେବୀ ଦୁର୍ଗାଙ୍କର ନେତ୍ରରେ ସ୍ୱର୍ଣ୍ଣନେତ୍ର ଖଞ୍ଜାଗଲା। ପୂଜକ ଜଣକ ଯିଏ ଥିଲେ, ରାଜକୁମାରୀଙ୍କର ହାତରୁ ପ୍ରତିଦିନ ଯେମିତି ପୂଜା ଥାଳି ନିଅନ୍ତି ଆଜ୍ଞା, ସେଇଭଳି ଭାବରେ ପୂଜା ଥାଳି ନେଲେ, ପ୍ରଣାମ ଜଣେଇଲେ, କହୁଛନ୍ତି, ମା, ମୋ ଡାକ ଆପଣ ଶୁଣିଛନ୍ତି, ମୋ ଡାକ ଆପଣଙ୍କର କାନକୁ ବାଜିଛି ମା। ବିବାହ ପରିସମାପ୍ତି ହେଇଛି। ଦର୍ଶକ ବନ୍ଧୁ, ଆମେ କ'ଣ ଶିଖିଲେ? ଆମେ କ'ଣ ଶିଖିଲେ ଏ କାହାଣୀ ଭିତରୁ? ମଣିଷକୁ ସୁନ୍ଦର ରୂପ କରେ ନାହିଁ ଆଜ୍ଞା, ମଣିଷକୁ ସୁନ୍ଦର ତାର ଗୁଣ କରିଥାଏ। ଏବେ ଆପଣମାନେ ବୁଝି ଯାଇଥିବେ ସୁନ୍ଦର କିଏ ନା ଯାହାର ଗୁଣ ସୁନ୍ଦର, ସିଏ ହେଉଛି ପ୍ରକୃତରେ ସୁନ୍ଦର। ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆମେ ବିଦାୟ ନେବୁ। ପୁଣି ଗୋଟେ କାହାଣୀ ସହିତ ଆଉ ଗୋଟେ ଅଧ୍ୟାୟରେ ପ୍ରବେଶ ହେଇଯିବୁ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।